ଦୀନବନ୍ଧୁ ଦାସ ଘରେ ଅଛ? ଦୀନବନ୍ଧୁ।
କଣ ହେଲା?
ତମେ?
ମୁଁ ତାଙ୍କ ଝିଅ।
ତମ ନା ଏକତା?
ଆଜ୍ଞା।
ତମେ ମୋ ଭଣଜାକୁ ଭଲ ପାଉଛ?
ଆପଣଙ୍କ ଭଣଜା, ଆପଣ ଏମିତି କଣ କହୁଛନ୍ତି?
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ଆପଣଙ୍କ ଭଣଜା ମୁଁ କିଏ?
ହଁ, ଅଭିଯୋଗ ମାନସିଂ, ଡକ୍ଟର, ହାର୍ଟ ସ୍ପେଶାଲିଷ୍ଟ।
ଆଜ୍ଞା ନମସ୍କାର।
ଚୁପ୍ କର। ତୋର ଏତେ ସାହସ, ଗୋଟେ ସାଧାରଣ ପରିବାରର ଝିଅ ହେଇ ତୁ ମାନସିଂ ବଂଶର ବୋହୂ ହବାର ସ୍ୱପ୍ନ ଦେଖୁଛୁ?
ଦେଖନ୍ତୁ ମୁଁ
ହଁ, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବାଜେ ଘରର ଝିଅ।
ଆପଣ ସେମିତି କୁହନ୍ତୁନି।
କଣ ବାଧି ଯାଉଛି? ଭଲ ପାଇବା ପୂର୍ବରୁ ନିଜକୁ କେବେ ସମୀକ୍ଷା କରିଛୁ? ଭଲ ପାଇବା ପୂର୍ବରୁ ନିଜର ବଂଶ ପରମ୍ପରା ବିଷୟରେ କେବେ ଚିନ୍ତା କରିଛୁ?
ଭଲ ପାଇବା ସହିତ ବଂଶ ପରମ୍ପରା କୋଉଠି ସମ୍ପର୍କ ଥାଏ?
ଭଲ ପାଇବାର ସଂଜ୍ଞାଟା ମତେ ବୁଝେଇବା ପାଇଁ ଚେଷ୍ଟା କରନା। କେବଳ ଏତିକି ଜାଣ, ମାନସିଂ ପରିବାରରେ ତୋ ସ୍ଥାନଟା କୋଉଠି?
ସ୍ଥାନ ସଂରକ୍ଷଣ ପାଇଁ ଭଲ ପାଇନି, ଭଲ ପାଇଛି ମରିବା ପର୍ଯ୍ୟନ୍ତ ଭଲ ପାଉଥିଲି।
ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ କେବଳ ଏତିକି କହିବାକୁ ଚାହେଁ, ତୁ ମୋ ଭଣଜାକୁ ଭୁଲିଯା।
ନାଇଁ, ଭୁଲିଯିବା ପାଇଁ ମୁଁ ଭଲ ପାଇନି।
ଓ, ତୁ ତାହେଲେ ଜୋର ଜବରଦସ୍ତି ତୋ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛୁ?
ନାଇଁ, ଅଧିକାର ସାବ୍ୟସ୍ତ ପାଇଁ ମୁଁ ଭଲ ପାଇନି। ଭଲ ପାଇଛି, ମରିବା ପର୍ଯ୍ୟନ୍ତ ଭଲ ପାଉଥିବି।
ବାସ୍, ତୋ ଭଲ ପାଇବାରେ ମୋର କିଛି ଯାଏ ଆସେ ନା। ମୁଁ କେବଳ ଏତିକି କହିବାକୁ ଚାହେଁ, ମୋ ଭଣଜାକୁ ତୁ ଭୁଲିଯା, ତା ନହେଲେ ପରିଣାମଟା ବଡ଼ ଭୟଙ୍କର ହବ।
ପ୍ଲିଜ, ମୋ କଥା ଟିକେ ଶୁଣ।
ଋଷିବାବୁ, ଋଷିବାବୁ ନମସ୍କାର। ଆପଣ କେତେବେଳେ ଆସିଲେ?
ଝିଅକୁ ତ ଭଲ ଟ୍ରେନିଂ ଦେଇଛ।
ମାନେ?
ମାନେ ମୋ ସହିତ ସମ୍ପର୍କ ରଖି ମୋ ଘରକୁ ବୋହୂ କରି ପଠେଇବା ପାଇଁ ଝିଅକୁ କେବେଠାରୁ ତାଲିମ ଦେଲଣି?
ଋଷିବାବୁ, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସେଇଟା ମତେ ନ ପଚାରି ନିଜ ଝିଅକୁ ପଚାର। ଗୋଟେ ବଡ଼ ଧରଣର ଯୋଜନାକୁ ସଫଳ କରିବା ପାଇଁ ତମେ ବାପ ଝିଅ ଯୋଉ ଚାଲ ଚଳେଇଛ, ତମର ସେ ଚାଲ କେବେ ବି ସଫଳ ହବନି।
ଏକତା, ଏକତା, ଋଷିବାବୁ ଏମିତି କଣ କହୁଛନ୍ତି?
ସେ ଯାହା କହୁଛନ୍ତି ଠିକ କହୁଛନ୍ତି ବାପା। ମୁଁ ତାଙ୍କ ଭଣଜାକୁ ଭଲ ପାଉଛି।
ମାନେ ମାନସୀ ବଂଶର ବୋହୂ ହବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ହେଲେ ସେ ଜାଣିପାରୁନି ବାମନ ମାନଙ୍କର ହାତ କେବେ ସ୍ୱର୍ଗକୁ ପାଏନି ବୋଲି।
ଏକତା, ତୁ ଶେଷରେ ଏଇଆ କଲୁ?
ବାପା।
ଏ ଦୀନବନ୍ଧୁ ଦାସର ଝିଅ ହୋଇ ତୋ ବାପାର ସ୍ୱାଭିମାନ ଟିକକୁ ତୁ ରଖିଲୁନି।
କୋଉ ସ୍ୱାଭିମାନ ମଣିଷ ତମେ? କଣ ଅଛି ତମର? ନା ଆଭିଜାତ୍ୟ ନା ବଂଶ ପରମ୍ପରା।
ଋଷିବାବୁ, ମୋ ଝିଅ ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। କିନ୍ତୁ ମୋ ବଂଶକୁ ନେଇ ଆପଣ କୌଣସି ଆପତ୍ତିଜନକ ପ୍ରଶ୍ନ ଉଠାନ୍ତୁ ନାହିଁ। ମୋ ବଂଶର ଆଭିଜାତ୍ୟ ନାହିଁ ସତ, ହେଲେ ମୁଁ ଗୋଟେ ବଂଶର ପୁଅ।
ବାସ୍ ବାସ୍ ବାସ୍।
ମୋ ବଂଶର ପରମ୍ପରା ନାହିଁ ସତ, ହେଲେ ପରମ୍ପରା କାହାକୁ କୁହାଯାଏ ସେଇଟା ଭଲ ଭାବେ ଜାଣିଛି।
ବାସ୍।
ଭଲ ଭାବେ ଜାଣିଛି।
ବହୁତ କିଛି ଜାଣିଛ ବୋଲି ଗୋଟେ ବିଜ୍ଞ ଲୋକର ପରିଚୟ ଦେଇ ମୋ ବଂଶରେ ତମେ କେବେ ହେଲେ କଳଙ୍କ ଲଗେଇ ଦେଇପାରିବ। ଏଇଟା ତମର ଏ ପ୍ରେମ ପାଗଳିନୀ ଝିଅକୁ ବୁଝେଇ ଦିଅ। ଯଦି ସିଏ ବୁଝିଯାଏ ତ ତାହେଲେ ଭଲ କଥା, ଆଉ ଯଦି ନ ବୁଝେ ସେଇଟା ମୁଁ ତାକୁ ବୁଝେଇ ଦେବି।
ଋଷିବାବୁ, ଶୁଣ, ଦେଖିଲୁ ତ ମୋ ଘରକୁ ଆସି ମତେ କେମିତି କଥା କହି ଚାଲିଗଲେ।
ବାପା।
ପେଟ ମୁଣ୍ଡ ମାରି ପାଠ ପଢିଥିଲି କଣ ଏଇ କଥା ଶୁଣିବା ପାଇଁ? ୟା ପରେ ବି ତୁ କହିପାରିବୁ ଅଭିଷେକ ତୁ ଭଲ ପାଉଛୁ ବୋଲି? କହ, ତୋ ବାପା ପ୍ରଶ୍ନ ଉତ୍ତର ଦେ, ଉତ୍ତର ଦେ ତୋ ବାପା ପ୍ରଶ୍ନର।
ସବୁ କଥାର ଉତ୍ତର ନଥାଏ ବାପା। ଉତ୍ତର ଖୋଜି ବୁଲିଲେ କଥାଟା ଅକଥା ହେଇଯାଏ।
ତାମାନେ ତୁ କହୁଛୁ ଅଭିଷେକକୁ ଭଲ ପାଇ ତୁ ଠିକ କରିଛୁ?
ଭୁଲ କରିଛ ବୋଲି କଣ କହିପାରିବି ବାପା?
ଏକତା, ତୋର ଏତେ ସାହସ, ତୋ ବାପ ମୋର ଜବାବ ଦଉଛୁ? ଏ ତୋ ବାପର ମାନ ସମ୍ମାନକୁ ମାଟିରେ ମିଶେଇ ତୋ ବାପ ମୋର ଜବାବ ଦଉଛୁ?
ବାପା, ମୋ କଥା।
ବାହାର ଘରୁ।
କୋଉଠିକି ଯିବି ବାପା?
ବାହାର ଘରୁ।
ବାପା।
କିଛି ଶୁଣିବିନି।
ବାପା, ବାପା, ମୋ କଥା ଶୁଣ ବାପା, ବାପା, ବାପା।
ବାହାର ବାହାର ଘରୁ। ମୋର କେହି ଝିଅ ନାହାନ୍ତି। ମୁଁ କୌଣସି ଝିଅର ବାପା ନୁହେଁ। ଏଭଳି ଝିଅର ବାପର ପରିଚୟ ଦେବା ଅପେକ୍ଷା ଆଣ୍ଠୁ କୁଡ଼ା ହବା ଢେର ଭଲ, ବହୁତ ଭଲ।
ଏଭଳି ବାପର ଝିଅର ପରିଚୟ ଦେଇ ପୁଣି ମୋ ଘର ଭିତରକୁ ପଶି ଆସିଲୁ? ପୁଣି
ବାପା, ମୁଁ ଯିବି କୁଆଡେ? ବାପା, ମୋ କଥା ଶୁଣ ବାପା।
ପୁଣି ମୋ ଘରକୁ ଆସିଲୁ? ନାଇଁ, ମୋର କୌଣସି ଝିଅ ନାହିଁ, ମୁଁ କୌଣସି ଝିଅର ବାପା ନୁହେଁ। ମୁଁ ଏକା ଏକା ହିଁ ବଞ୍ଚିବାକୁ ଚେଷ୍ଟା କରିବି। ତୋ ଭଳି ଝିଅର ବାପର ପରିଚୟ ଦେବାକୁ ମୁଁ କେବେ ଯିବିନି। ବାହାର ଘରୁ, ବାହାର ଘରୁ।
ବାପା, ମୋ କଥା ଶୁଣ, ମୁଁ ଯିବି। ବାପା, ମୋ କଥା ଶୁଣ ବାପା, ମୋ କଥା ଶୁଣ ବାପା, ବାପା।
ମୁଁ ଏକା ଏକା ହିଁ ବଞ୍ଚିବାକୁ ଚେଷ୍ଟା କରିବି, କିନ୍ତୁ ଏଭଳି ଝିଅର ବାପର ପରିଚୟ ଦେବାକୁ ମୁଁ କେବେ ବି ଚାହିଁବିନି, କେବେ ବି ଚାହିଁବିନି। ଏଭଳି ଝିଅର ବାପର ପରିଚୟ ଦେଇ ମୁଁ ଭୁଲ କରିଛି। ନାଇଁ, ଖାଲି ଭୁଲ ନୁହେଁ, ମହାଭୁଲ। ସେଥିପାଇଁ ମୁଁ ନିଜକୁ ନିଜେ ଚଟକଣା ଖାଇହେବି, ନିଜକୁ ନିଜେ ମୁଁ ଚଟକଣା ଖାଇ।
ସତରେ ଅଭିଯୋଗ, ତମେ ପ୍ରତ୍ୟେକ କଥାରେ ଅଭିଯୋଗ ରହୁଛି।
ତମେ ଯୋଉ ସମୟରେ ମୋତେ ଦେଖା କରିବାକୁ କହିଥିଲ, ମୁଁ ଠିକ୍ ସେଇ ସମୟରେ ତୋ ମନପସନ୍ଦର ପାର୍କରେ ଆସି ହାଜର ହେଇଗଲି, ଅଥଚ ତମର ଦେଖା ନଥିଲା। ତେଣୁ ଭାବିଲି ବୋର୍ ହେବି କାହିଁକି, ଆଉ ଜଣେ ଦୁଇ ଜଣ ଝିଅଙ୍କ ସହିତ ଖୁସି ଗପ କରିନି।
ସେମାନେ କଣ ତମର ଆଗରୁ ଚିହ୍ନା?
ନୋ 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 ରେ, ଝିଅମାନଙ୍କ ସହିତ କଥା ହେବା ପାଇଁ ହେଲେ ପୂର୍ବରୁ ପରିଚୟ କିଛି ଆବଶ୍ୟକ ନଥାଏ। ନିଜ କଥା କହିବାର ଶୈଳୀ ଉପରେ ପରିଚୟ ନିର୍ଭର କରେ।
ତମେ ତ ତାହେଲେ ଅନେକ ଝିଅମାନଙ୍କ ସହିତ ଅନେକ କଥା ହଉଥିବ।
ହଁ, ଟାଇମ୍ ପାସ୍ ପାଇଁ ଏମିତି ସବୁ କାମ କରିବାକୁ ହୁଏ।
ଏଇ, ମୋ ପରି ଅନ୍ୟ କାହାକୁ ସେମିତି ଭଲ ପାଇନ ତ?
ସିଓର, ମୁଁ ଡକ୍ଟର, ସମସ୍ତଙ୍କୁ ଭଲ ପାଇବା ମୋ ଗୁଣ।
ତା ବୋଲି ମତେ ଯେମିତି ଭଲ ପାଇବ, ଅନ୍ୟମାନଙ୍କୁ ସେମିତି ଭଲ ପାଇବ?
ହଁ।
ତାହେଲେ ମତେ ଛାଡି ତମେ ସେଇମାନଙ୍କୁ ଭଲ ପାଇବ, ଯାଅ।
ଆରେ, ଯାଉଛ କୁଆଡ଼େ? ହଁ, ଭଲ ପାଇବା ଆଉ ଏକାନ୍ତ ଭାବରେ ଭଲ ପାଇବା ଏ ଦୁଇଟା ଜାଗା ଅଲଗା କଥା। ମୁଁ ତମକୁ ଏକାନ୍ତ ଭାବରେ ଭଲ ପାଏ।
ତମେ ମିଛ କହୁଛ।
ନ ନ, ଡାକ୍ତରମାନେ କେହି ମିଛ କୁହନ୍ତିନି।
ମୋର କାହିଁକି ସନ୍ଦେହ ହଉଛି?
You are right. ପ୍ରସଙ୍ଗଟିକୁ ଏପର୍ଯ୍ୟନ୍ତ ଆଣିବାକୁ ମୁଁ ଅପେକ୍ଷା କରୁଥିଲି।
ମାନେ?
ମାନେ ନାରୀମାନେ ଯେତେ ଶିକ୍ଷିତ ହେଲେ ବି ସ୍ୱାମୀ ଆଉ ପ୍ରେମିକମାନଙ୍କୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖିବେ ହିଁ ଦେଖିବେ।
ମତେ ଏ କଥା କହୁଛ?
ନାଇଁ, ସବୁ ନାରୀମାନଙ୍କୁ।
ତମର ଫ୍ରଏଡ ଚିନ୍ତାଧାରା ଭିତରେ ରହିଯାଇଛ।
ଆରେ ବାବା, ତମେ ବି ତ ଫ୍ରଏଡର ତତ୍ତ୍ୱରୁ ବାହାରି ଯାଇନ। ତା ନଥିଲେ ତମେ ମତେ ସନ୍ଦେହ କରୁନ।
ଦେଖ, ତମେ କଥାକୁ ଯୁକ୍ତି ଆଡକୁ ନଉଛ।
ଆରେ, ଯୁକ୍ତି ମୁଁ କରୁନି, ଯୁକ୍ତି ତମେ କରୁଛ। ମୁଁ ଗୋଟା ପଣେ ତୁଳସୀ, ମୁଁ ସମସ୍ତଙ୍କୁ ଭଲ ପାଏ, ହେଲେ ତମକୁ ପ୍ରେମିକା ଭାବରେ ଭଲ ପାଏ।
ଓ ଗଡ! ଆଚ୍ଛା, ତମେ ମତେ ଏକା ଭଲ ପାଇଲେ ଚଳିବନି?
ନାଇଁ।
ତାହେଲେ ଠିକ ଅଛି, ତମେ ସମସ୍ତଙ୍କୁ ଭଲ ପାଅ, ମୁଁ ଯାଉଛି।
କୁଆଡ଼େ ଯାଉଛ? ଆଚ୍ଛା, ଜଣେ ପ୍ରେମିକ ତା ପ୍ରେମିକା ପାଖରୁ ଯାହା ସବୁ ଆଶା କରେ, ସେ ସବୁ ତମ ପାଖରେ ଅଛି?
କଣ ନାହିଁ?
ତିର୍ଛି ନଜର ଅଛି?
ନା।
I flickering ଅଛି?
ନା, ନାହିଁ।
ଚୁପି ଚୁପି ହସ ଅଛି?
ନା ନା ନା।
କିଛି ତ ନାହିଁ, ତାହେଲେ ଆମେ ତମକୁ ଭଲ ପାଇବା କାହିଁ?
ହଁ, ଠିକ ଅଛି, ତମେ ସବୁ ଯୋଉଠି ପାଉଛ ସେଇମାନଙ୍କୁ ଭଲ ପାଅ, ଆମେ ଆମର ଚାଲିଲୁ।
ଉଷସୀ, ଉଷସୀ, ଶୁଣିଆ। Oh, you shit!
ଉଡ଼ୁଥିଲୁ ଖୋଲା ଆକାଶେ, ଧରା ଦେଲୁ ମୋ ଆସରେ।
ମୁଁ ଖୋଜୁଥିଲି ସୁନା ପଞ୍ଜୁରୀ,
ଦେବି ଫୁଲ ଅଗଣା, ଝୁଲେଇ ଦେବି ରୂପା ଝୁଲଣା, ଝୁଲିବୁ ଥିରି ଥିରି। ୟାଇ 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 ରେ, love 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 you, I love you ରେ। ୟାଇ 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 ରେ, love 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 you, I love you ରେ। ଦୁନିଆରେ ଯେତେ ଝିଅ ତୁ ଟିକେ ନିଆରା, ତୋ ପାଇଁ ଆଜି ଯାଏ ମୁଁ ଅଛି କୁଆରା।
ତୁ କୁଆରା, ତୁ ଟିକେ ବାରା, ମାନି ଯା ପଶାଇ।
ମୁଁ ପ୍ରଜାପତି ଫୁଲ ବନର, ବଢ଼େ ନାହିଁ ଘର କୋଉଠି।
ପ୍ରେମ ସହରେ ହେଲୁ ତୁ ଦେଖା, ତୋ ହାତେଲା ମୋ ଭାଗ୍ୟ ଲେଖା, ଚାଲିବା ହାତ ଧରି।
ୟାଇ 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 ରେ, love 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 you, I love you ରେ। ୟାଇ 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 ରେ, love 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 you, I love you ରେ।
ମନ ମୋର ହେଲା ତୁ ହେଲୁ ଶିଉଳି, ଲଗେଇଲୁ ଏଠି ନିଆଁ, ମୁଁ ଗଲି କୁହୁଡ଼ି।
ତୁ କୁହୁଳିଲେ ଦେବି ଲିଭେଇ, ଏମିତି ମୁଁ ଜାଣେ କୁହୁକ।
ତୁ କିଣିଦେଲୁ ମତେ କେମିତି, ସତରେ ତୁ ପ୍ରେମ ବଣିକ।
ପ୍ରେମରେ ତତେ ନେବି ଭସେଇ, ରୁଷିଲେ ତତେ ଦେବି ହସେଇ, ମୁକୁତା ଯିବ ଝରି। ୟାଇ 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 ରେ, love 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 you, I love you ରେ। ୟାଇ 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 ରେ, love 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 you, I love you ରେ। ତୁ ଉଡ଼ୁଥିଲୁ ଖୋଲା ଆକାଶେ, ଧରା ଦେଲୁ ମୋ ଫାଶରେ।
ମୁଁ ଖୋଜୁଥିଲି ସୁନା ପଞ୍ଜୁରୀ, ମିଳିଗଲା ମତେ ଶେଷରେ।
ସଜେଇ ଦେବି ଫୁଲ ଅଗଣା, ଝୁଲେଇ ଦେବି ରୂପା ଝୁଲଣା, ଝୁଲିବୁ ଥିରି ଥିରି। ୟାଇ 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 ୟାଇ।